କୁଆଡ଼େ ଗଲା ବନ୍ଧୁକ? ଆଇଏନ୍ଆଇଏମ୍ଟି ଛାତ୍ରୀଙ୍କ ଗୋଡ଼ରେ ଗୁଳି ବାଜିଥିବା ଯେଉଁ ବନ୍ଧୁକରୁ ଗୁଳି ବାଜିଥିଲା, ସେ ବନ୍ଧୁକର ଏପର୍ଯ୍ୟନ୍ତ ପୋଲିସ ଟେର୍ ପାଇନାହିଁ। ପିସ୍ତଲର ଟେର୍ ପାଉନାହିଁ କମିଶନରେଟ୍ ପୋଲିସ। ଘଟଣା ଘଟିବା ପରେ ଗୁଳିବିଦ୍ଧ ସୋନାଲିଙ୍କ ପ୍ରେମିକ ଆଶିଷ ନାୟକ ତାର ସହଯୋଗୀ ରାକେଶକୁ ପିସ୍ତଲ ଦେଇଥିଲା। ପୋଲିସ ରାକେଶକୁ ଧରିବା ପରେ ପିସ୍ତଲଟିକୁ ସେ ନନ୍ଦନକାନନ ରାସ୍ତାର ରଘୁନାଥପୁର ବ୍ରିଜ୍ ତଳେ ଫିଙ୍ଗି ଦେଇଥିବା ପୋଲିସ ନିକଟରେ ପ୍ରକାଶ କରିଥିଲା। ପୋଲିସ ରାକେଶକୁ ନେଇ ବ୍ରିଜ୍ ତଳ ଖୋଜାଖୋଜି କରିଥିଲେ ମଧ୍ୟ ପିସ୍ତଲର ଟେର୍ ପାଇନଥିଲା। ଅନ୍ୟପଟେ ଇନ୍ଫୋସିଟି ପୋଲିସ ସୋନାଲିର ଅନ୍ୟତମ ଯୁବବନ୍ଧୁଙ୍କୁ ଅଟକ ରଖି ପଚରାଉଚୁରା କରୁଛି। ତେବେ ଗତକାଲି ଯେଉଁଭଳି ଭାବରେ ଖବର ଆସିଲା, ରାଜଧାନୀରେ ଦିନ ଦ୍ୱିପହରେ ଛାତ୍ରୀଙ୍କୁ ଗୁଳିମାଡ଼ ହୋଇଥିଲା, କିନ୍ତୁ ପରେ ଏହି ଘଟଣାରେ ଟ୍ୱିଷ୍ଟ ଆସିଥିଲା ଏବଂ ଅନେକ ରୋଚକ ତଥ୍ୟ ସାମ୍ନାକୁ ଆସିଥିଲା। ଏହାପରେ ପୋଲିସ ସେହି ଯୁବତୀଙ୍କ ପୁରୁଷ ବନ୍ଧୁକୁ ଗିରଫ କରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ନୀରଜ ପଟ୍ଟନାୟକ। ନୀରଜ, ଯେଭଳି ଭାବରେ ଗତକାଲିର ଘଟଣା ପରେ ଏକ ଟ୍ୱିଷ୍ଟ ନେଇଥିଲା, ରୋଚକ ତଥ୍ୟ ସାମ୍ନାକୁ ଆସିଥିଲା, ଏହାପରେ ପୋଲିସ ତାର ସେଇ ପୁରୁଷ ବନ୍ଧୁକୁ ଗିରଫ କରିଥିଲା ଏବଂ ତାର ତଥ୍ୟ ଅନୁସାରେ ବର୍ତ୍ତମାନ ଖୋଲତାଡ଼ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ବନ୍ଧୁକ ସମ୍ପର୍କରେ ଟେର୍ ପାଉନି ପୋଲିସ।
ଦେଖନ୍ତୁ, ଆଜି ପ୍ରାୟ 2 ଘଣ୍ଟା ଧରି ଯେଉଁ ରହିଛି ନନ୍ଦନକାନନ ରୋଡ଼ରେ ରଘୁନାଥପୁର ବ୍ରିଜ୍ ରହିଛି, ବ୍ରିଜ୍ ତଳେ ତାର ଯେଉଁ ଯୁବବନ୍ଧୁ ରାକେଶ ବୋଲି ଯେଉଁ ଯୁବକ ଜଣକ, ସେ ବନ୍ଧୁକକୁ ନେଇ ସେଇ ବ୍ରିଜ୍ ତଳେ ପକାଇ ଦେଇଥିଲେ ବୋଲି ସୂଚନା ଦେଇଥିଲେ ପୋଲିସକୁ। ଏବଂ ପୋଲିସ ରାକେଶକୁ ଧରି ଆଣି ପ୍ରାୟ 2 ଘଣ୍ଟା କାଳ ସେଠି ଛାନଭିନ କରିଥିଲା, କିନ୍ତୁ କୌଣସି ପ୍ରକାର ଯେଉଁ ରହିଛି ବନ୍ଧୁକ ତାର ପତ୍ତା ପାଇନଥିଲା। ହୁଏତ ଜଣାପଡ଼ିଛି ଯେ ପୋଲିସଠୁ ବର୍ତ୍ତମାନ ସୁଦ୍ଧା ଯେତିକି ସୂଚନା ମିଳିଛି ଯେ ବନ୍ଧୁକ ନିଶ୍ଚିତ ଭାବରେ ରାକେଶ ପାଖରେ ଅଛି କିମ୍ବା ରାକେଶ ଦେଇ ତାକୁ କେଉଁଠି ଲୁଚେଇ ଦେଇଛି କିମ୍ବା ତାର କୌଣସି ବନ୍ଧୁକୁ ଦେଇଦେଇଛି। ଏସବୁ ଜିନିଷ ଯଦି ଦେଖିବା, ତାହେଲେ ଯାହା ଜଣାପଡ଼ିଛି ଯେ ଏ ଯେଉଁ ସମୁଦାୟ ଘଟଣା ଏକ ରୋଚକ ମୋଡ଼କୁ ଆସିଛି। କାରଣ ପୋଲିସ କାଲି ଯେତେବେଳେ ପ୍ରଥମେ ସୋନାଲି ଗୋଡ଼ରେ ଗୁଳି ବାଜିଥିଲା, ତାକୁ ପାଇଥିଲା, ଠାବ କରିଥିଲା ପଟିଆ ଛକରୁ। ଏବଂ ପଟିଆ ଛକରେ ସେମାନେ ଏକ ଡ୍ରାମା ତିଆରି କରିଥିଲେ, ଡ୍ରାମା ରଚିଥିଲେ ଯେ ବନ୍ଧୁକ ଦୁଇ ଜଣ ଯୁବକ ଆସିଥିଲେ, ଯୁବକ ଗୁଳି ଫୁଟେଇ ସୋନାଲି ଗୋଡ଼ରେ ଗୁଳି ବିଦ୍ଧ ହେଇଥିଲା। ଏବଂ ପୋଲିସକୁ ଏହି ଖବର ପାଇବା ପରେ ବିଭିନ୍ନ ରାସ୍ତାକୁ ସିଲ୍ କରିଥିଲା। ସିଲ୍ କରିବା ପରେ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାଙ୍କର ଯୁବବନ୍ଧୁ ଆଶିଷକୁ ଧରିଥିଲା, ଯିଏ ସୋନାଲିର ପ୍ରେମିକ ବୋଲି କୁହାଯାଉଛି, ଆଶିଷକୁ ଧରିବା ପରେ ତା ନିକଟରୁ ସମ୍ପୂର୍ଣ୍ଣ ତଥ୍ୟ ମିଳିଥିଲା। ଏବଂ ସେଇ ତଥ୍ୟ ଅନୁଯାୟୀ ଯେତେବେଳେ ପଚରାଉଚରା କରାଗଲା, ସେତେବେଳେ ଜଣାପଡ଼ିଲା ଯେ ଆଶିଷ ହିଁ ହେଉଛି ପ୍ରକୃତ ଯେ କମ୍ପ୍ଲିଟ୍ ଏବଂ ସିଏ ବନ୍ଧୁକ ନେଇଥିଲା ସୋନାଲି ଘର ଭିତରକୁ। ସୋନାଲି ସେଠି ବନ୍ଧୁକ ଦେଖୁଥିବା ବେଳେ ହଠାତ୍ ଗୁଳି ଫୁଟିଥିଲା। କିଏ ସେତେବେଳେ ବନ୍ଧୁକ ଧରିଥିଲା? ସୋନାଲି ଧରିଥିଲା ନା ତା ଯେଉଁ ଯୁବବନ୍ଧୁ ପ୍ରେମିକ କୁହାଯାଉଛି ଆଶିଷ ଧରିଥିଲା? ତାକୁ ନେଇ କେଉଁଠି ନା କେଉଁଠି ସନ୍ଦେହ ଭିତରେ ଥିଲା କମିଶନରେଟ୍ ପୋଲିସ। ଏବଂ କାଲିଠାରୁ ଆଜି ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ପଚରାଉଚରା କରିବା ପରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଆଶିଷ ଆଉ ରାକେଶ।
ଗତକାଲି ଗୋଟିଏ ଘଟଣା ପରେ ନୂଆ ମୋଡ଼ ନେଇଥିଲା, ସେଇଭଳି ବର୍ତ୍ତମାନ ସୁଦ୍ଧା ମଧ୍ୟ ବନ୍ଧୁକ ପାଖରେ ପହଞ୍ଚି ପାରୁନି କମିଶନରେଟ୍ ପୋଲିସ। ଏବଂ ଏପଟେ ଯାହା ସୂଚନା ରହିଛି, ଦୁଇ ଜଣଙ୍କର କ୍ରିମିନାଲ ଆକ୍ଟିଭିଟିଜ୍ ରହିଛି, ତେଣୁ ଏହା ପରେ ଆହୁରି ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ଖୋଲତାଡ଼ ପରେ ସାମ୍ନାକୁ ଆସିବ।